ଗୋଟିଏ ସ୍ଥାନରେ ଏକାଧିକ ସାଧୁସନ୍ଥଙ୍କର ମିଳନ ହୋଇଛି। କିଏ କାହାକୁ ଆଲିଙ୍ଗନ କରୁଛନ୍ତି ତ ପୁଣି କିଏ ସାଧୁସନ୍ଥଙ୍କୁ ପାଛୋଟି ନେଉଛନ୍ତି। ଏ ଦୃଶ୍ୟ ହେଉଛି ଜେମାଦେଇପୁର ଗାଁରେ ଅନୁଷ୍ଠିତ ମହୋତ୍ସବର। ଆପଣ ଭାବୁଥିବେ, ମହୋତ୍ସବରେ ଏତେ ସଂଖ୍ୟକ ସାଧୁସନ୍ଥ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛନ୍ତି? ଏହା ଭାବୁଥିଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏହା ସାଂସ୍କୃତିକ ମହୋତ୍ସବର ନୁହେଁ, ବରଂ ଏହା ହେଉଛି ସଂସ୍କୃତି ସୁରକ୍ଷା ବ୍ରଜପ୍ରାପ୍ତି ମହୋତ୍ସବର। ଜେମାଦେଇପୁର ସ୍ଥିତ ନିକୁଞ୍ଜ ବିହାରୀ ମଠାଧୀଶ ମହନ୍ତ ଶ୍ରୀ ଶ୍ରୀ 1008 ଶ୍ରୀ ଅଦ୍ୱୈତ ଚରଣ ଦାସଙ୍କ ନିର୍ବାଣ ପ୍ରାପ୍ତି ହୋଇଥିବା ବେଳେ ବ୍ରଜପ୍ରାପ୍ତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ଓ ନାମ ସଂକୀର୍ତ୍ତନ ମହୋତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ଡକ୍ଟର ଆଶୁତୋଷ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ସମେତ ଅନେକ ଅତିଥି ଯୋଗ ଦେଇଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ମଠାଧୀଶ ସାଧୁସନ୍ଥମାନେ ଯୋଗଦେଇ ସ୍ଥାନୀୟ ମଠାଧୀଶ ମହନ୍ତ ଶ୍ରୀ ଅଦ୍ୱୈତ ଚରଣ ଦାସଙ୍କ ଉଦ୍ଦେଶ୍ୟରେ ତାଙ୍କର ଗାଥା ଗାରିମା ସହିତ ଜୀବନର ଅନ୍ତିମ ସମୟ ଯାଏଁ ସନାତନ ଧର୍ମ ପ୍ରଚାର ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ।
ଶ୍ରୀ ଶ୍ରୀ ଅଦ୍ୱୈତ ଦାସ ମହାରାଜଙ୍କର ବ୍ରଜପ୍ରାପ୍ତି ମହୋତ୍ସବ। ଏ ମହୋତ୍ସବ ପାଇଁ ଆଜି ଓଡ଼ିଶାର କୋଣାନୁକୋଣରୁ ଅନେକ ସାଧୁସନ୍ଥଙ୍କର, ଆପଣ ଦେଖୁଛନ୍ତି, ସାଧୁସନ୍ଥଙ୍କର ସମାଗମ ହୋଇଛି, ଯାହାକୁ ବୈଷ୍ଣବ ଏକ ମହୋତ୍ସବ ଆଜି ହେଇଛି। ଏ ମହୋତ୍ସବ ହେବା ଦ୍ୱାରା, ସାଧୁସନ୍ଥଙ୍କର ସମ୍ମିଳିତ ହେବା ଦ୍ୱାରା ଏ ଓଡ଼ିଶାର, ଭାରତବର୍ଷର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ସାଧୁମାନଙ୍କର ସମାଗମ ସହିତ ଏ ଯେଉଁ ଆମର ଚାଲିଛି ଉଦୟାସ୍ତ ନାମ ସଂକୀର୍ତ୍ତନ ଚାଲିଛି। ଉଦୟାସ୍ତ ନାମ ସଂକୀର୍ତ୍ତନ ସହିତ ସେ ଯେଉଁ ମହାରାଜଙ୍କର ଯେଉଁ ପ୍ରାପ୍ତି ହେଇଛନ୍ତି, ବ୍ରଜପ୍ରାପ୍ତି ହେଇଛନ୍ତି, ତା ସହିତ କିଛି ଦୁଃଖୀ ଲୋକମାନଙ୍କ ପାଇଁ ସେବା ତାର କାର୍ଯ୍ୟକ୍ରମ କରାଯାଇଛି, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ପଞ୍ଚୁପାତ୍ରୀ ମାନେ କିଛି ବାସନ ତାକୁ ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ, ସେବା ଉଦ୍ଦେଶ୍ୟରେ ତାକୁ ବି କାର୍ଯ୍ୟକ୍ରମ କରାଯାଇଛି।
ଓଢ଼ଣ ଷଷ୍ଠୀର ପାବନ ମହେନ୍ଦ୍ର ମହାଲଗ୍ନରେ ନିକୁଞ୍ଜ ଗମନ ହେଇଛି ଏବଂ ତଦୁପରାନ୍ତ ମହାରାଜଙ୍କର ଦିବ୍ୟ ଉତ୍ସବ ଚାନ୍ଦପୁରର ଜେମାଦେଇପୁରରେ ଥିବା ମହାରାଜଙ୍କ ମଠର ସନ୍ନିଧିରେ ଅନୁଷ୍ଠିତ ହେଇଛି ଏବଂ ଏଥିରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ସାଧୁ ସନ୍ଥ ମହନ୍ତ ବୈଷ୍ଣବ ଶ୍ରୀ ମହନ୍ତଙ୍କର ସମାବେଶ ଘଟିଛି। ମହାରାଜୀ ଜଣେ ବିଚିତ୍ରତମ ମହାପୁରୁଷ ଥିଲେ ଏବଂ ସତେଅବା ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାରେ, ସଂଯୋଗ କରିବାରେ ମହାରାଜୀଙ୍କ ସେତୁବନ୍ଧ ଭଳି କାର୍ଯ୍ୟ କରୁଥିଲେ। ମହାରାଜଙ୍କର ଜନ୍ମ ଆମର ରଣପୁର ଅଞ୍ଚଳରେ ହେଇଥିଲା। ଯେହେତୁ ସାଧୁଙ୍କର ପୂର୍ବ ଆଶ୍ରମ ସମ୍ପର୍କରେ କୁହାଯାଏ ନାହିଁ, ମହାରାଜଙ୍କର ବାଣୀର ବୈଦୁଷ୍ୟ, ମହାରାଜଙ୍କର ଭାବ ଏବଂ ସର୍ବୋପରି ମହାରାଜଙ୍କର ଜୀବ ଜଗତ ପ୍ରତି ଅହେତୁକୀ କୃପା ଆଜି ମଧ୍ୟ ଦର୍ଶନୀୟ। ନହେଲେ ଏ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଏକତ୍ରିତ ହେଇ ଜଣେ ସାଧୁଙ୍କର ଉତ୍ସବକୁ ପାଳନ କରୁଛନ୍ତି।
ନିକୁଞ୍ଜ ବିହାରୀ, ଚାନ୍ଦପୁର ସ୍ଥିତ ନିକୁଞ୍ଜ ବିହାରୀ ମଠର ମହନ୍ତ ମହାରାଜ ଶ୍ରୀ ମହନ୍ତ ଶ୍ରୀ ଅଦ୍ୱୈତଚରଣ ଦାସ ମହାରାଜଙ୍କର ଯେଉଁ ବିରହ ମହୋତ୍ସବ ଆଜି ଆମେ ସ୍ଥାନରେ ପାଳିତ କଲୁ। ଏହାର ଉଦ୍ଦେଶ୍ୟ କ'ଣ ନା ମହାରାଜଙ୍କର ସ୍ମୃତିଚାରଣ କରିବା। ମହାରାଜଙ୍କ ତ ସମସ୍ତେ ତ ଚାଲିଯିବେ, ନିଶ୍ଚୟ ସ୍ମୃତିଚାରଣ କରିପାରନ୍ତି, କିନ୍ତୁ ଏ ଯେଉଁ ଭାଗବତୀୟ ସ୍ମୃତିଚାରଣ, ତାର ଉଦ୍ଦେଶ୍ୟ ହେଲା ଆଜି ଆମେ ଏଇ ଯେଉଁ ଭାଗବତୀୟ ପରମ୍ପରାରେ ଆମର ଯେଉଁଟା ବିରହ ଉନ୍ମାଦ, ବିରହ ଆନନ୍ଦ, କାହିଁକି ଅନ୍ୟମାନେ ବିରହରେ ଦୁଃଖ କରନ୍ତି, ଆମର ବିରହରେ ଆନନ୍ଦ ଅଛି। ଅର୍ଥାତ୍ ସେ ବିରହ ହେଲେ ମଧ୍ୟ ସେ ଆନନ୍ଦକୁ ପ୍ରଦାନ କରୁଛି। ଆମର ମୁଖ୍ୟ ଲକ୍ଷ୍ୟ କେବଳ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେଇ ଆନନ୍ଦ ହେଉଛି ତାଙ୍କର ହ୍ଲାଦିନୀ ଶକ୍ତି, ଯାହାଦ୍ୱାରା ଜୀବ ସମସ୍ତ ଦୁଃଖ ନିବୃତ୍ତି ମିଳେ।
ମଠାଧୀଶ ମହନ୍ତ ଶ୍ରୀ ଶ୍ରୀ 1008 ଶ୍ରୀ ଅଦ୍ୱୈତ ଚରଣ ଦାସଙ୍କ ଜନ୍ମ ପୂର୍ବ ଓଡ଼ିଶାରେ ହୋଇଥିଲେ ସୁଦ୍ଧା ପଶ୍ଚିମ ଓଡ଼ିଶାରେ ସେ ନିଜର ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲେ। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ଏକ ସୂତ୍ରରେ ବାନ୍ଧି ସମାଜର ମଙ୍ଗଳ କାମନା ପାଇଁ ସଦାସର୍ବଦା ଆଗେଇ ଚାଲିଥିଲେ। ତାଙ୍କ ବ୍ରଜପ୍ରାପ୍ତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ଓ ନାମ ସଂକୀର୍ତ୍ତନ ମହୋତ୍ସବ ଜେମାଦେଇପୁର ସ୍ଥିତ ନିକୁଞ୍ଜ ମଠ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ ପ୍ରହରରୁ ଜଳଯାତ୍ରା, ଶୁଭାଧିବାସ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସାଧୁସନ୍ଥମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ କରାଯାଇଥିଲା। ପରେ ପରେ ପ୍ରତ୍ୟେକ ସାଧୁଙ୍କୁ ଦାନ ସ୍ୱରୂପ କମ୍ବଳ, ପଞ୍ଚୁପାତ୍ରୀ, ବାସନକୁସନ ସହିତ ଦକ୍ଷିଣା ଓ ଭୁରି ଭୋଜନ ଦେଇ ଆପ୍ୟାୟିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ 1000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଚାନ୍ଦପୁର ଭାଗବତ ପ୍ରଚାରିଣୀ ସମିତିର ସଭ୍ୟଙ୍କ ସହିତ ଜେମାଦେଇପୁର ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।